କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତ ଥୁରିଆ ହାୟର ସେକେଣ୍ଡାରି ସ୍କୁଲଠାରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ପାଙ୍ଗି, ମୁଖ୍ୟ ବକ୍ତା ଶ୍ରୀ କୁରୁକ୍ଷେତ୍ର ନାୟକ, ପ୍ରଧାନ ଶିକ୍ଷକ, ପଟାଙ୍ଗୀ ନୋଡାଲ ହାଇସ୍କୁଲ, ସମ୍ମାନୀୟ ଅତିଥି ପଟାଙ୍ଗୀ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଶ୍ରୀ ଗୁଦୁରୁ ଖରା ଏସ୍ଏମ୍ସି ସ୍କୁଲ ସଭାପତି ପଟାଙ୍ଗୀ ଶ୍ରୀ ଅନିଲ ସେଠୀ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ରଞ୍ଜିତ ପାଙ୍ଗି, ସମାଜସେବୀ ଶ୍ରୀ ଋଷି ପ୍ରଧାନ, ଭାରପ୍ରାପ୍ତ ପ୍ରିନ୍ସିପାଲ HSS ଥୁରିଆ ସଭାପତି ଶ୍ରୀ କୃପାପ୍ରସାଦ ଜାନି, ପ୍ରଧାନ ଶିକ୍ଷକ HSS ଥୁରିଆ। ମଞ୍ଚ ପରିଚାଳନା କରିଥିଲେ ସୁଧୀର ଗୁଣ୍ଡା, ବରିଷ୍ଠ ଶିକ୍ଷକ, ସହଯୋଗ ଶିକ୍ଷକ ଓ ଶିକ୍ଷୟିତ୍ରୀ ଶ୍ରୀମତୀ ରୀନା ରନ୍ଧାରୀ, ଶ୍ରୀ ବିମଲ ଦତ୍ତ, ଶ୍ରୀ ରାମଚନ୍ଦ୍ର ପାଇକରାୟ, ଶ୍ରୀ ନିରଞ୍ଜନ ସାହୁ, ଶ୍ରୀ ସରୋଜ ବଡ଼ନାୟକ, ଶ୍ରୀମତୀ ନମିତା ନାୟକ, ଶ୍ରୀମତୀ ସୁରଞ୍ଜିତା ଜାନି। ଉପଯୁକ୍ତ ଶିକ୍ଷା ହିଁ ସମାଜ ପ୍ରତି ଦାୟିତ୍ୱବୋଧର ଚେତନା ଆଣିବାରେ ସହାୟକ ହୋଇଥାଏ ବୋଲି ଆସିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଅତିଥିଗଣଙ୍କୁ ଜଣାଇ ଦିଆଯାଇଥିଲା। କୋରାପୁଟରୁ ସମକିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।